କୋମନା ବ୍ଲକର କୁରେଶ୍ୱର ପଞ୍ଚାୟତର ଇଏ ହେଉଛି ରେଙ୍ଗ ଗାଁ। ଆଉ ରେଙ୍ଗ ଗାଁର ଗୋଟେ ବହୁତ ବଡ଼ ସମସ୍ୟା ଆଜି ଆମେ ପାଇଛୁ ଏବଂ ସେ ସମସ୍ୟାକୁ କେହି ଆଡ୍ରେସ୍ କରୁନାହାନ୍ତି ଏବଂ ଆଡ୍ରେସ୍ ହେବା ନିହାତି ଜରୁରୀ। ଏଇଟା ହେଉଛି କି ନଦୀ କହିଲେ? ଆମ ସହିତ ଅଛନ୍ତି ଜଣେ ପଞ୍ଚାୟତ ପ୍ରତିନିଧି, 12 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଅଛନ୍ତି। ନଦୀ ନାଁଟା କ'ଣ କହିଲେ?
ନଦୀର ନାଁଟା ହେଲା ଗୁରୁମାଜୋର।
ଗୁର୍ମାଜୁର। ଏଠି ଗୋଟେ ଗୁର୍ମାଜୁର ନଦୀ ଯାଇଛି। ଆଉ ଏ ଗାଁର ଯେତେ ମହିଳା ପୁରୁଷ ଅଛନ୍ତି, ପ୍ରାୟ ଅନେକ ଲୋକ, ଅର୍ଦ୍ଧାଧିକ ଲୋକ ନଦୀରେ ଗାଧେଇବାକୁ ପସନ୍ଦ କରନ୍ତି ଏବଂ ଏଇ ନଦୀ ଉପରେ ନିର୍ଭରଶୀଳ ଗାଧୋଇବା ପାଇଁ। ପୁରୁଷ ଲୋକମାନେ ତ ଆପଣ, ମୁଁ କ୍ୟାମେରା ଜର୍ଣ୍ଣାଲିଷ୍ଟଙ୍କୁ କହିବି, ସେ ଦେଖେଇବେ ଯେ ଏଇପଟେ ଆସିକି ସେମାନେ ଗାଧେଇ ପାରିବେ। ଏଇ ପାଖ ପାଖ ଦେଇକି ଗଛ ମୂଳରେ ସେଠି ଗାଧେଇ ପାରୁଛନ୍ତି। କିନ୍ତୁ ଏ ଗାଁର ଯିଏ ମହିଳା ଯୋଉ ଅଛନ୍ତି ବା ସ୍ତ୍ରୀ ଲୋକ ବା ଝିଅ ଛୁଆମାନେ ଅଛନ୍ତି, ସେମାନଙ୍କର ଗାଧେଇବା ପାଇଁ ସେ ଆଗରେ ହେଇଛି, ନୁହେଁ କି? ଆସନ୍ତୁ ଆସନ୍ତୁ। ସେମାନଙ୍କ ପାଇଁ ଯୋଉ ଗାଧେଇବା ପାଇଁ ଆମେ ଗୋଟେ ଏଙ୍ଗେଲରୁ ଯାଉଛୁ, ଗୋଟେ ବ୍ରିଜ ତିଆରି ହେଇଛି ଏବଂ ବ୍ରିଜ ମୂଳରେ ଗୋଟେ ଘାଟ ଅଛି। ସେଇ ଘାଟରେ ସେମାନେ ଗାଧେଇବାକୁ ଆସନ୍ତି। ସେଇ ଗାଧେଇବାକୁ ନେଇକି ଅନେକ ସମସ୍ୟା ଅଛି ଆଉ ଆମେ ସେ ସମସ୍ୟା ଗୁଡ଼ିକୁ ଆମେ ଆଲୋଚନା କରିବା ପାଇଁ ଆମେ ବର୍ତ୍ତମାନ ଆସିଛୁ। ଆମ ସହିତ ଅଛନ୍ତି ଯୋଉ ପଞ୍ଚାୟତ ପ୍ରତିନିଧି, ତାଙ୍କୁ ପଚାରିବା କ'ଣ ଆକ୍ଚୁଆଲି ସମସ୍ୟା। ଏ ପୋଲ କେବେ ତିଆରି ହେଇଥିଲା?
ପୋଲ ଗତ 12 ବର୍ଷ ତଲେ ତିଆରି ହେଇଥିଲା।
ହୁଁ ହୁଁ
12 ବର୍ଷ ତଲେ ତିଆରି ହେଇଥିଲା ପୋଲ ବନିବା। କିନ୍ତୁ ଯୋଉ ଆମର କଲଭର୍ଟ ଖଣ୍ଡେ ବି ବନିଲା ଗତ 2 ବର୍ଷ ତଲେ, ବର୍ଷେ ହଉଛି। ସେ କଲଭର୍ଟ ଦେଖନ୍ତୁ, କଲଭର୍ଟର ଅବସ୍ଥା ଦେଖନ୍ତୁ, ପାଣି କେମିତି ରହିବ କି?
କଲଭର୍ଟଟା ବହୁତ ନିଚା ହେଇଯାଇଛି।
ହଁ, ପାଣି ପୁରା ମୋଟେ ରହୁନି। ତାପରେ ଆମର ପୁରା ନଦୀ ସହିତ କଲଭର୍ଟଟା ପୁରା ମିଶି ଯାଉଛି। ମିଶି ଗଲେ ପାଣି ଟୋଟାଲି ରହୁନି। କେମିତି କରି ଲୋକ ଗାଧିବେ? ତାପରେ ସେଇ ସମସ୍ୟା। ତାପରେ ଲୋକମାନେ ଏଇଠି ଗାଧଉଛନ୍ତି, କିନ୍ତୁ ପାହାଚ ଖଣ୍ଡେ ବି ନାହିଁ। ଲୋକ କେମିତି ଗାଧିବେ? ପାହାଚ ନାହିଁ। ତା ପାଣି ଗଲା ପାହାଚ ନାହିଁ। ତାପରେ କପଡ଼ା ପାଲଟିବା ପାଇଁ ବି ଗୋଟେ ଘର ଖଣ୍ଡେ ବି ନାହିଁ। ଲୋକ ଆସିକି ରୋଡ ଉପରେ କପଡ଼ା ପାଲଟୁଛନ୍ତି, ସେଇଟା ବି ସମସ୍ୟା ଅଛି।
ବିଜେଡି ସରକାର ସମୟରେ ଗାଧୁଆ ଘର ଏତେ ଯୋଜନା ହେଲା, ଏତେ ଘର ତିଆରି ହେଲା ବିଭିନ୍ନ ଓଡ଼ିଶା ରାଜ୍ୟ ସାରା, ଆପଣଙ୍କ ଅଞ୍ଚଳକୁ ଅନେଇଲେନି?
ନାଇଁ ସାର୍, ନାଇଁ। ଏ ପର୍ଯ୍ୟନ୍ତ ବି କିଏ ବି ଅନୁନାହାନ୍ତି। ଟୁକି ଲୋକଙ୍କ କଥା ଟୋଟାଲି ବୁଝୁନାହାନ୍ତି। ପାହାଚ ଖଣ୍ଡେ କରିବା ପାଇଁ ବି ବୁଝୁନାହାନ୍ତି।
ତାହେଲେ ଇଏ ଗୋଟେ ବଡ ସମସ୍ୟା। ଏବେ ଯୋଉ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ପ୍ରଚାର କଲେ, ଆପଣ ତାଙ୍କୁ ଯାଇକି ଭେଟିଲେଣି, କହିଲେଣି ଯେ ସେମାନଙ୍କୁ ଆମର ଏଠି
ସାର୍ ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ୱାର୍ଡ ମେମ୍ବରକୁ ସେମାନେ ଡାକି ନାହାନ୍ତି। ଆମେ କେମିତି କହିବା କୁହନ୍ତୁ? ଆମ ୱାର୍ଡରେ କଣ ସମସ୍ୟା ଅଛି, କେମିତି ଜାଣି ଜଣେଇବା ସେମାନଙ୍କୁ?
କୌଣସି ଦଳ ଡାକି ନାହାନ୍ତି?
ନାଇଁ, କୌଣସି ୱାର୍ଡ ମେମ୍ବରକୁ ବି ଆଜି ପର୍ଯ୍ୟନ୍ତ କୌଣସି ୱାର୍ଡ ମେମ୍ବରକୁ ବସେଇକି ମିଟିଂ ବି କରୁନାହାନ୍ତି।
ଆପଣଙ୍କର ଆଗରେ କେତେଟା ୱାର୍ଡ?
ଆମର ତିନିଟା ୱାର୍ଡ ଅଛି।
ତିନି ଜଣ ୱାର୍ଡ ମେମ୍ବର କାହାକୁ କିଏ ନା ଯୋଉ ସଭା କରୁଛନ୍ତି, ଏତେ ଲୋକ ଆସୁଛନ୍ତି।
ନାଇଁ। ନାଇଁ। ମତେ ତ ମୁଁ ଦେଖି ଜାଣିବା ଏଇ ପାସରେ ମତେ ତ ପୁରା ବିଲକୁଲ ପହିଲା ଚିହ୍ନି ନାହାନ୍ତି ପହିଲା ୱାର୍ଡ ବୋଲିକରି।
ମାନେ କୌଣସି ଦଳ?
ନାଇଁ, ନାଇଁ, କୌଣସି ଦଳ ପୁରା ଚିହ୍ନି ନାହାନ୍ତି।
କଂଗ୍ରେସ ହଉ?
ଖାଲି ସେମାନେ ଆସୁଛନ୍ତି, କାହା ସହିତ ମିଶୁଛନ୍ତି, କଣ ମିଶୁଛନ୍ତି ଏ ଆଜି ତ ଜାଣୁଛନ୍ତି କେତେ ଲୋକ ନିଜେ ନିଜେ ଯାଇକି ମିଶୁଛନ୍ତି, କିନ୍ତୁ ସେ ସମସ୍ୟା ଗୁଡାକୁ ସେମାନେ କହିବେ କି?
ହୁଁ ହୁଁ ହୁଁ
କିନ୍ତୁ ଆଜି ଯୋଉ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ଜଣେଇଲେ ତ ସେମାନେ ଯାଇକି ସେଠି କହିବେ।
ନାଇଁ, ଘାସିରାମ ଏ ଅଞ୍ଚଳର ଲୋକ।
ସାର୍।
ସିଏ ଏ ସମସ୍ୟା ବାବଦରେ ଆଲୋଚନା କରୁନାହାନ୍ତି, ଭେଟୁନାହାନ୍ତି?
ନାଇଁ।
ବହୁ ବର୍ଷ ହେଲା ଲଢୁଛନ୍ତି।
ସାର୍, ଆଜି ପର୍ଯ୍ୟନ୍ତ ତ ଦେଖନ୍ତୁ, ଖାଲି ଗତ ତାଙ୍କ କର୍ମୀମାନେ ଥରେ ଆସିଥିଲେ ଆଉ ଆମ ମାଝିପଡ଼ାକୁ ଯାଇଥିଲେ। ମାଝିପଡ଼ାରେ ଯାଇକରି ଛୋଟିଆ କମିଟି ଟିକେ କରିଛନ୍ତି ସମସ୍ୟା ବୁଝିବାକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କମିଟିର କୌଣସି ଭଲ ମନ୍ଦ ବି ବୁଝି ନାହାନ୍ତି।
ବିଜେଡି?
ବିଜେଡି ବି ବୁଝି ନାହାନ୍ତି।
କେହି ଆସିନାହାନ୍ତି?
ନାଇଁ, ବିଜେପି ନାହିଁ କି ବିଜେଡି ନାହିଁ କୌଣସି। ଖାଲି କମିଟି ଆମର କଂଗ୍ରେସ ପାର୍ଟିରୁ ଖାଲି ଗଢ଼ା ଯାଇଛି।
ଆମେ ରେଙ୍ଗ ଗାଁରେ ଅଛୁ ଏବଂ କୁରେଶ୍ୱର ପଞ୍ଚାୟତର, ଏବଂ ଏଠି ଯୋଉ ସମସ୍ୟା ଅଛି, ସମସ୍ୟାକୁ ଠିକ ସେ କୌଣସି ଦଳ ଆଡ୍ରେସ୍ କରୁନଥିବା ଯୋଉ ପଞ୍ଚାୟତ ପ୍ରତିନିଧି ଅଭିଯୋଗ ଆଣୁଛନ୍ତି। ଦେଖିବା, ନିର୍ବାଚନ ସମୟ ଅଛି ଏବଂ ନିର୍ବାଚନରେ ଯଦି ପ୍ରସଙ୍ଗକୁ ଯଦି ନିଆ ନଯାଉଛି, ତାହେଲେ ଆଗାମୀ ଦିନରେ ଏଠି ଭୋଟର ମାନେ କାହାକୁ ବାଛିବେ, ତାକୁ ନେଇକି ଗୋଟେ ସନ୍ଦିହାନ ପରିସ୍ଥିତି ସୃଷ୍ଟି ହେଇଛି। ତଥାପି ଫଳାଫଳ ପ୍ରକାର ଜଣାପଡ଼ିବ ଯେ ଭୋଟର ମାନେ କାହାଠାରୁ ଆଶା ବାନ୍ଧିକି ଭରସା କରିବେ।